ଶ୍ରୀ କେଶବଚନ୍ଦ୍ରାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ ନମଃ। ଓଁ ନମୋ ଭଗବତେ ଯଦୁନାଥାୟ ନମଃ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସପ୍ରମା ଗୁରୁସ୍ୱାମୀ। ମୁଁ ଆପଣଙ୍କୁ ଗୋଟେ ଶାଖାର ସାପ୍ତାହିକର ଲୀଳା ମୁଁ ଆପଣଙ୍କୁ କହିବାକୁ ଯାଉଛି। ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁରେ କେଶବ ଚନ୍ଦ୍ରଙ୍କ ଲୀଳା କିପରି ହେଉଛି ଆପଣ ଅନୁଭବ କରିପାରିବେ। ଏହି ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁରେ ଚରମନାଥ ସମସ୍ତ ଶାଖା ଭିତରୁ ଏ ଶାଖା ହେଉଛନ୍ତି ଏକ ଅନ୍ୟତମ। ଏ ଲୀଳା ହେଉଛି ଏଇ 2 ମାସ ପୂର୍ବର ଲୀଳା। 2 ମାସର ପୂର୍ବର ଲୀଳା ହେଉଛି ଯେ ଠାକୁରେ ଆମର ସପ୍ତାହ ବସେ। ଠାକୁରେ ଗୁରୁସ୍ୱାମୀ ସମସ୍ତ ଶାଖା ବା ସମସ୍ତ ଭାଇ ଭଉଣୀ ସାରା ପୃଥିବୀକୁ କହିଯାଇଛନ୍ତି ଯେ ସାପ୍ତାହିକ ଭାଗବତ ପଢ଼ାଯାଏ। ସେଇ ସାପ୍ତାହିକ ଭାଗବତରେ ଯେ ଅଲୌକିକ ଲୀଳା ଗୋଟେ ଘଟିଯାଇଛି। ଗୋଟିଏ ଗ୍ରାମରେ ବା ଗୋଟିଏ ଗ୍ରାମରେ ତାଙ୍କ ଅନ୍ୟ ପାଖ ଗୋଟେ ଗ୍ରାମରେ ଦୁଇଟି ଶାଖା। ଗୋଟେ ଶାଖା ତାଙ୍କର କିଛି 2 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ଭିତରେ ଗୋଟେ ଶାଖା। ଆଉ ଏ ଯେଉଁ ଶାଖାରେ ହେଲା ଲୀଳା, ସେ ଶାଖାଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି। ସେ ଗୋଟେ କାରଣ ହେଉଛି ଠାକୁରେ ଗୁରୁସ୍ୱାମୀ ଯେ କୁହନ୍ତି ତାଙ୍କର ଚରମରେ, ଯେ ଠାକୁରେ କୁହନ୍ତି ଯେ ତୁମେମାନେ ଯଦି ଗୋଟିଏ ପାଦ ମୋ ପାଇଁ ଯିବ, ମୁଁ ତୁମକୁ 2 ପାଦ ଆଗକୁ ନେଇଯିବି। ତେଣୁ ଠାକୁରଙ୍କ ଏଇଭଳି ଚରମର ବାଣୀ ବହୁତ ଆଶ୍ଚର୍ଯ୍ୟ କଥା ବାଣୀ ଅଛି। ତେବେ ଚରମ ଆପଣ ଯଦି ପଢ଼ୁଥିବେ, ଆପଣ ଜାଣିପାରୁଥିବେ। ଯଦି ଆପଣମାନେ ଚରମ ପଢ଼ୁନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରେ ଯାଇକି ଚରମ ବୁକ୍ ସର୍ଚ୍ଚ କରନ୍ତୁ, ଆପଣ ସେଇଠିରେ ମିଳିପାରିବେ। ତେଣୁ ମୁଁ ସେଇ ଚରମନାଥଙ୍କର ବା ଗୁରୁସ୍ୱାମୀଙ୍କର ଲୀଳା ଗୋଟେ କହିବାକୁ ଯାଉଛି। ସେ ଲୀଳା ହେଉଛି ଯେ ତାଙ୍କର ଯେକୌଣସି ଯେଉଁ ଶାଖାର ଗୋଟେ ଲୀଳା ହେଇଛି ଯେ ତାଙ୍କ 1-1.5 କିଲୋମିଟର ଗୋଟେ ଆଉ ଗୋଟେ ଶାଖା, ସେ ଶାଖାର ସମସ୍ତ ଭାଇ ଆଉ ଆମର ସମସ୍ତ ଏ ଶାଖାର ସମସ୍ତ ଭାଇ ସେ ସମସ୍ତ ମିଶି ମିଳିମିଶି କାର୍ଯ୍ୟ କରନ୍ତି। ଗୋଟେ ଆନନ୍ଦ କଥା ହେଉଛି ଯେ ଯେତେବେଳେ ସବୁ ଶାଖାରେ ଭାଗବତ ପଢ଼ାଯାଏ, ସବୁ ଶାଖାର ଭାଇ ଭାଇ ଅଛନ୍ତି ଯେ ସମସ୍ତେ ଫୋନ୍ କରି କିମ୍ବା ଦେଖାହେଲେ ସମସ୍ତେ ପଚାରନ୍ତି ଯେ ଭାଇ, ତୁମ ଶାଖାରେ ଆପଣଙ୍କର ଭାଗବତ କେତେ ପର୍ଯ୍ୟନ୍ତ ଗଲାଣି? ସେଇ ସାପ୍ତାହିକ ମାନେ ସପ୍ତାହ ଯେଉଁ ହୁଏ, ସେଇ 7 ଦିନ ଭିତରେ ସମସ୍ତ ଶାଖାରେ ଭାଗବତ ପଠନ କରାଯାଏ ବା ପଢ଼ାଯାଏ। ସେଇ ସମସ୍ତ ଭାଇ ଭିତରୁ ସେଇ ଯେଉଁ ଶାଖାର ଲୀଳା ହେଇଛି, ସେ ତାଙ୍କ ପାଖର ଥିବା ପଡ଼ିଶା ଘର ବା ପଡ଼ିଶା ଗାଁର ସେ ଭାଇମାନେ ପଚାରୁଛନ୍ତି ଯେ ଏଇ ଭାଇମାନଙ୍କୁ ଯେ ଭାଇ, ତୁମର କେତେ ବାଟ ଗଲା ବା କେତେ ପର୍ଯ୍ୟନ୍ତ ଗଲା ଆପଣ ଭାଗବତ ପଢ଼ିଛନ୍ତି? ସେ ଯେଉଁ ସପ୍ତାହ ଚାଲିଛି, ଗୋଟେ ଦିନ 2 ଦିନ ହୋଇଗଲାଣି। ସିଏ ଯେତେବେଳେ ତାଙ୍କୁ ପଚାରିଲେ, ଏ ଭାଇ ତାଙ୍କର ଗୋଟେ ଦିନ 2 ଦିନ ଧର ଆମର ଯେଉଁ ଭାଗବତ ଅଛି 1000 ରୁ ଅଧିକା ଯେଉଁ ପୃଷ୍ଠା ଅଛି, ଏ ଯେଉଁ ଶାଖାରେ ଲୀଳା ହେଲା, ସେ ଭାଇମାନେ କହିଲେ ଯେ ଆମର 2 ଦିନ ଭିତରେ 200 ନା 200 ଭିତରେ ଭାଗବତ ପଢ଼ା ହେଇଛି, 200 ଭିତରେ ପାଠ ମାନେ ଭାଗବତ ପଢ଼ା ହେଇଛି, 400 ଏବଭ ଆମର ପଢ଼ି ସାରିଲୁଣୁ। ସେଇ ଭାଇମାନେ ଯେତେବେଳେ କହିଛନ୍ତି ଆନନ୍ଦରେ ଏମିତି ପ୍ରତିବର୍ଷ ହୁଏ ବା ସେ ମାନେ ପଚାରନ୍ତି ଫୋନ୍ କରିକି, ମାନେ ଦେଖାହେଲେ ପଚାରନ୍ତି, ଭାଇ ତୁମର କେତେ ବାଟ ଗଲା ଭାଗବତ ପଢ଼ିବା? ସେଠି ଆଶ୍ଚର୍ଯ୍ୟ ହେଇଛି ଯେ ଏଇ ଶାଖାରେ ଗୋଟେ ଆଶ୍ଚର୍ଯ୍ୟ ହେଇଛି ଯେ ଏଇ ଯେଉଁ ଶାଖାରେ ଆଶ୍ଚର୍ଯ୍ୟ ମାନେ ଅଲୌକିକ ଘଟିଛି, ସେ ଅଲୌକିକ ହେଉଛି ଯେ ପ୍ରତିବର୍ଷ ଗୋଟେ ବୃଦ୍ଧ ଲୋକ ଆଉ ତାଙ୍କର ଜଣେ ନିଜ ଘରର ଜଣେ କମ୍ ବୟସର ବାଳକ, ସେ ଦୁଇ ଜଣ ବୃଦ୍ଧା ଲୋକଟି ଆଉ ଏଇ କମ୍ ବୟସର ବାଳକ, ସେମାନେ ଏଇ ଭାଗବତକୁ ଅଧିକା ପଢ଼ନ୍ତି ବା ପ୍ରତିବର୍ଷ ଭାଗବତ ପଢ଼ିବାରେ ଇଏ ସାହାଯ୍ୟ କରନ୍ତି। ଇଏ ହେଲା ଯେଉଁ ଶାଖାର ଅଲୌକିକ ମୁଁ ଆପଣଙ୍କୁ କହିବାକୁ ଯାଉଛି। ସେ ହେଇଛି କ'ଣ ହେଇଛି ନା, ଯେଉଁ ବୃଦ୍ଧ ଲୋକ ଏବଂ ସେ ବାଳକ ପଢ଼ନ୍ତି, ତାଙ୍କର କ'ଣ ହେଇଛି ନା ଛୁତିକିଆ ଏଇ ବର୍ଷ ହେଇଯାଇଛି। ଯଦି ହେଇଯାଇଛି, ତାଙ୍କର ଛୁତିକିଆ ହେଲା ପରେ ଆଉ ପଢ଼ିବା ପାଇଁ କେହି ନାହାନ୍ତି। କେଉଁ ଶାଖା, ଯେଉଁ ଶାଖାର ଲୀଳା ହେବାକୁ ଯାଉଛି, ସେ କ'ଣ କରିଛନ୍ତି ନା ଆଉ ଅନ୍ୟମାନଙ୍କ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ସାହାଯ୍ୟ କରନ୍ତି, କିନ୍ତୁ ଏତେ ସାହାଯ୍ୟ ଯଦି ବା କରନ୍ତିନି, ଭାଗବତ କମ୍ କମ୍ ପଢ଼ନ୍ତି, 2-3 ପୃଷ୍ଠା ପଢ଼ନ୍ତି, ପୁଣି ପଳେଇ ଯାଆନ୍ତି ତାଙ୍କ ନିଜ ନିଜ କାର୍ଯ୍ୟକ୍ରମରେ। କିନ୍ତୁ ଏ ବୃଦ୍ଧା ଲୋକ ଏବଂ ତାଙ୍କର ନିଜର ବାଳକ ବା ନିଜ ନିଜ ଲୋକ, ସେ ଦୁହେଁ ମିଶି ଅଧିକା ଭାଗବତ ପଢ଼ନ୍ତି ଆଉ ସବୁ ବର୍ଷ ସେଇ ଦୁହେଁ ଶେଷ କରନ୍ତି। ଠାକୁରଙ୍କର ଏମିତି ଏକ ଲୀଳା ହେଲା ଯେ ତାଙ୍କର ଛୁତିକିଆ ହେଇଗଲା। ସେ କ'ଣ କଲେ, ଏଇ ବର୍ଷ ସେ କ'ଣ କଲେ ନା ଆଉ ଭାଗବତ ପଢ଼ିବା ପାଇଁ ଆସିଲେନି। ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଏମିତି ଯେ ଠାକୁରେ ସବୁବେଳେ କୁହନ୍ତି ଯେ ତମେ ପାଦେ ଗଲେ ମୁଁ ତୁମକୁ ଦୁଇ ପାଦ ଟାଣି ନେବି ବା ବାଟ ଦେଖେଇବି। ସେଇପରିକା ଯେତେବେଳେ ଗୋଟେ ଦିନ ହେଇଛି, ଗୋଟେ ଦିନ ପରେ ତାଙ୍କର ଛୁତିକିଆ ହେଇଛି, ସିଏ ଆଉ ଭାଗବତ ବେଶୀ ପଢ଼ିପାରିଲେନି। ଏମିତି ଭାଇ ଭଉଣୀମାନେ ଆସି ଅଳ୍ପ ଅଳ୍ପ ପଢ଼ୁଥାନ୍ତି। 2 ଦିନ ହେଇଗଲାଣି, 3 ଦିନରେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ସେଇ ଗୁରୁ ଭାଇମାନେ ଆସି ପଚାରୁଥିଲେ, ତାଙ୍କର ବି କମ ଲୋକ ଅଛନ୍ତି ପଢ଼ିବା ପାଇଁ, କିନ୍ତୁ ସିଏ ଯାଇ ଯେତେବେଳେ ପଢ଼ି ତାଙ୍କର 3 ଦିନ ବେଳକୁ 500 600 ଏବଂ ପଢ଼ି ସାରିଲେଣି 3 ଦିନ ଭିତରେ। କିନ୍ତୁ ଏ ଶାଖାର 200 250 ବି ହେଇନାହିଁ। କିନ୍ତୁ ବହୁତ ସମସ୍ତଙ୍କର ଚିନ୍ତା ଥାଏ ଆଉ ଠାକୁରେଙ୍କ ଉପରେ ଏମାନେ ଏଇ ଶାଖାର ବହୁତ ବିଶ୍ୱାସ ରଖିଥାନ୍ତି, କିନ୍ତୁ ଚେଷ୍ଟା କରୁଥାନ୍ତି ଯେ ଶୀଘ୍ର ଆମେ କେମିତି 7 ଦିନ ଭିତରେ ସାରିବୁ। ତାପରେ ଲେଟ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପଢ଼ିବା କିନ୍ତୁ ଆବଶ୍ୟକ, 7 ଦିନ ଭିତରେ ସରିବା ଆବଶ୍ୟକ। ତେଣୁ ଠାକୁରେ ଚରମନାଥ ନିଜ ରୂପରେ ବା ଗୋଟେ ଆଉ ଗୋଟେ ବୃଦ୍ଧ ଲୋକ ବା ଦୁଇ ଜଣ ରୂପ ହେଇ ଠାକୁରେ ସେଇ ଶାଖାରେ ଆସି ପହଞ୍ଚିଲେ। ବହୁତ ଶାଖାମାନଙ୍କରେ ଆମେ ପ୍ରମାଣ ପାଇଛୁ କି ଯେ ଠାକୁରେ ଚରମନାଥ ତାଙ୍କର ରାମଦାସ ବୋଲି କହନ୍ତି ଯେ ରାମଦାସ ଆସି ଠାକୁରଙ୍କର ଯେ କେଉଁଠି ଯେକୌଣସି କାର୍ଯ୍ୟକ୍ରମ ହେଉଛି, ରାମଦାସ ବୋଲି ଗୋଟେ ଭକ୍ତ କିମ୍ବା ଠାକୁରଙ୍କର କ'ଣ ଦୂତ ବୋଲିକି ଆମେ ତ ଜାଣିନୁ, କିନ୍ତୁ ସେଇ ଦୂତ ରୂପରେ ସେ କ'ଣ କରିଛନ୍ତି ନା ସେଇ ଶାଖାରେ ଆସି ପ୍ରଥମ ଆଗେ ଆସି ଦେଖିଛନ୍ତି, ମାନେ ଅନୁଧ୍ୟାନ କରିଛନ୍ତି କିଏ କେତେ ମାନେ କ'ଣ କରିଛନ୍ତି। ଠାକୁର ତ ଅନ୍ତର୍ଯାମୀ, ଆଉ ରାମଦାସଙ୍କୁ ପଠେଇଛନ୍ତି। ରାମଦାସ ଭାଇ ଆସି ଦେଖିଦେଇଛନ୍ତି। କିନ୍ତୁ ସେ ଭାଇ ତ ସେ ତ ଠାକୁରଙ୍କ ଦୂତ ନା, ଆମର ଯେମିତି କୁହନ୍ତି ମାନେ ଠାକୁରଙ୍କର ଦାସ ସେମିତି। ଆଉ ଇଏ ତ ମନୁଷ୍ୟ ଜାଣିପାରୁନାହାନ୍ତି, ତାକୁ ବିଶେଷ ବି ମାନେ ଗୀତା ଭାଗବତ ପଢ଼ା ହେଇନି। ସେ କ'ଣ କରିଛନ୍ତି ନା ଟେନସନ୍ରେ ରହିଛନ୍ତି। ସେ ରାମଦାସ ଯେଉଁଦିନ ଆସିଛନ୍ତି ଆଉ ଠାକୁରେ ରାମଦାସ ସହିତ ବି ଦୁହେଁ ଆସିଛନ୍ତି, କିନ୍ତୁ ଏମାନେ ଆଉ ସେଇ ଶାଖାର ଗୁରୁ ଭାଇ ଭଉଣୀମାନେ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଆସି ପହଞ୍ଚିଲେ, ପହଞ୍ଚିକି ଯେତେବେଳେ ଭାଗବତ ପାଠ କରିଛନ୍ତି, ଏମିତି ଆନନ୍ଦରେ ପାଠ ମାନେ କଲେ ଯେ ବିଶ୍ୱାସ ମାନେ କରିବେନି। ସେ ଭାଇ ଏମିତି ମାନେ ଆନନ୍ଦରେ କହୁଥାନ୍ତି ଯେ ଯେଉଁ ଦୁଇ ଜଣ ଭାଇ ଆସିଥିଲେ, ବିଶ୍ୱାସ ଆପଣ କରିବେ କି ନାହିଁ, କିନ୍ତୁ ସେ ଭାଇ ଏମିତି କହୁଥାନ୍ତି ଯେ ସେଇ ଭାଗବତ 3 ଦିନରେ ହେଇଥିଲା 200 250 ହେଇଥିଲା, କିନ୍ତୁ 2 ଦିନ ଭିତରେ ସେ ଏମିତି ଗାଉଥାନ୍ତି ବା ଏମିତି ସେ ଭାଗବତ ଅଧ୍ୟାୟ ପାଠ କରୁଥାନ୍ତି, ସେଇ ଖଣ୍ଡମଣ୍ଡଳ ବା ସେ ଚତୁର୍ପାର୍ଶ୍ୱର ଯେତିକ ଲୋକ ଅଛନ୍ତି ବା ଗୁରୁ ଭାଇ ହେଉ କିମ୍ବା ଅନ୍ୟ ଲୋକମାନେ, ଏମିତି ସେ ମାନେ ପାଠ କରିଛନ୍ତି। ଠାକୁରେ ଚରମନାଥ ଅନ୍ୟ ରୂପରେ ଆସି 3 ଦିନ ଭିତରେ ଆମର 200 ଯାଇଛି, 4 ଦିନ 5 ଦିନ ବେଳକୁ ଆମର ଶେଷ ହେଇଯାଇଛି। କିନ୍ତୁ ସେ ଯେଉଁ ଗୁରୁ ମାନେ ଠାକୁରେ ଯେଉଁ ବୃଦ୍ଧ ଲୋକ ବା ଅନ୍ୟ ଗୋଟେ ଭାଇଙ୍କ ରୂପରେ ଆସି ଯେଉଁ ଏଇ ଯେଉଁ ଶାଖାରେ ଭାଗବତ ପଢ଼ିଲେ, ଏଭଳି ପ୍ରକାରେ ପଢ଼ିଛନ୍ତି, ଆପଣ ବିଶ୍ୱାସ କରିବେନି। ମାନେ ସମସ୍ତେ ଗୁରୁ ଭାଇ ହୁଅନ୍ତୁ ବା ଅନ୍ୟର ଦୋକାନ ଘାଟ ବଜାର ଯେଉଁମାନେ ଯାଉଛନ୍ତି, ସେଇ ଭାଗବତ ବିଷୟରେ ପଚାରୁଛନ୍ତି ଯେ ଏ ଭାଇ କେଉଁଠି ତାଙ୍କ ଘର, କେଉଁଠି କ'ଣ କ'ଣ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏଠି ରହସ୍ୟ ମୁଁ କହିବି, ଆପଣଙ୍କୁ ଖୋଲିବି। ଘଟଣା କ'ଣ ନା ଯେ ମାନେ ସେ ଭାଇମାନେ ଜାଣିଲେ କେମିତି ଯେ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଆସିଛନ୍ତି ବୋଲି? କେମିତି ଜାଣିଲେ ନା ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ ସରିଲା ବା ସାପ୍ତାହିକ କାର୍ଯ୍ୟକ୍ରମ ସରିଲା, ବିଭିନ୍ନ ଗୁରୁ ଭାଇ ଭଉଣୀଙ୍କୁ କହିଯାଇଛନ୍ତି ଯେ ସେ ଯେଉଁ ଠାକୁର ଚରମନାଥ ଯେଉଁ ବୃଦ୍ଧ ଲୋକ ଯାଇଛନ୍ତି, ଜଣକୁ କହିଛନ୍ତି ତାଙ୍କର 5 କିଲୋମିଟର ଗ୍ରାମର ନାମ, ଆଉ ଜଣକୁ କହିଛନ୍ତି 1 କିଲୋମିଟର ଗ୍ରାମର ନାମ, ଆଉ ଜଣଙ୍କର ହାଫ୍ କିଲୋମିଟର ଗ୍ରାମର ନାମ କହିଛନ୍ତି। ବିଭିନ୍ନ ଗ୍ରାମ କଥା କହିଛନ୍ତି। ଗୋଟେ ଗୁରୁ ଭଉଣୀ ବା ଛୋଟ ଭଉଣୀକି କହିଛନ୍ତି ଯେ ମୁଁ ବେଲମୂଳରୁ ଆସିଛି। ଏମିତି ବିଭିନ୍ନ ଜାଗାରେ ସେ ବୃଦ୍ଧ ଲୋକଟି କହି ତାଙ୍କର ଠାକୁରେ ରୂପ ବଦଳେଇ ସେଇ ଭାଗବତକୁ ଶେଷ କରିଥିଲେ। ତା 2 ଦିନ ପୂର୍ବରୁ ଯେତେବେଳେ ତାଙ୍କର ପାଖରେ ଥିବା ଶାଖାର ଭାଇ ଯେତେବେଳେ ଭେଟ ହେଇଛନ୍ତି ଓ ବିଭିନ୍ନ ଅନ୍ୟମାନ ଭାଇମାନଙ୍କୁ ଯେ ତୁମର କେତେ ବାଟ ଗଲା? ନା ଆମର ସରିଲାଣି। ତାଙ୍କର ଭାଇମାନେ ଆଶ୍ଚର୍ଯ୍ୟ ଯେ ସିଏ କହିଲେ ଯେ ଆମେ ତୁମ ପୂର୍ବରୁ 100 ପେଜ, 200, 150 ପେଜ ଆଗରୁ ଥିଲୁ, କିନ୍ତୁ ତୁମେ ପଛରେ ଥିଲ, ତୁମର ଏମିତି କିଏ ପଡ଼ିଲା? ସେ ଭାଇ ମାନେ ଆନନ୍ଦରେ କହିଛନ୍ତି ଯେ ଠାକୁରେ ଆମେ ଆମର ନିଜ ଆସି ଭାଗବତ ପଢ଼ିଛନ୍ତି। ସେ କିନ୍ତୁ ଆନନ୍ଦରେ ମାନେ ହୋଇ ଆଶ୍ଚର୍ଯ୍ୟ ହେଲେ ଯେ ସେ ଅନ୍ୟ ଭାଇର ଅନ୍ୟ ଶାଖାର ଭାଇମାନେ ଯେ ଇଏ କେମିତି ଲୀଳା। ଆଉ ଏଇଭଳି ବିଭିନ୍ନ ରୂପରେ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଆମର ପ୍ରତ୍ୟେକଟି ଶାଖାରେ ଲୀଳା କରୁଛନ୍ତି। ଆଉ ଏହିପରି ଲୀଳା ବହୁତ ଲାଗୁଛି। ଆଉ କିନ୍ତୁ ମୁଁ ଆପଣଙ୍କୁ ତ କହିପାରୁନି ଠିକରେ, କିନ୍ତୁ ସେ ଯେଉଁ ଭାଇ କହୁଥାନ୍ତି, ଆପଣ ଦେଖିଲେ ବା ବିଶ୍ୱାସ କରିବେନି ଯେ ତାଙ୍କର ଯେଉଁ କଥାବାର୍ତ୍ତା ଆଉ ତାଙ୍କର ଯେଉଁ ମାନେ ସେ ଯେଉଁ ତାଙ୍କର ଶାଖା ବିଷୟରେ ଅଲୌକିକ ବା ଲୀଳା କହୁଥାନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତେଣୁ ମୁଁ ଏଇ ଲୀଳାକୁ ସମାପ୍ତ କରୁଛି। ରହିଲି, ଗୁରୁସ୍ୱାମୀ।